ବାଜିଗଲା ରେ, ବାଜିଗଲା ରେ, ଦେବରୀ କାନେ କିଏ ଡାକ ଦେଲା ନ ଦୂତ। ବାଜିଗଲା ରେ, ବାଜିଗଲା ରେ, ଦେବରୀ କାନେ କିଏ ଡାକ ଦେଲା ନ ଦୂତ। ବଡ଼ା ହରବତୀ ଆସିଛେ ଧାଇଁ, ହେଇଗଲି ନା ମୁଇଁ ଧଇଁ ସଇଁ। ସାରା ଆଖି ଜମା ନାଇଁ, ଗଳି ପଡ଼ି ଆସିଛେ ରେ ଭାଇ। ବାରି ବାଟେ ରନ୍ତୁ ମୋର ମାଝି ରଖିଥିଲା ଡେଣାକେ ଧରି। ବାଜିଗଲା ରେ, ବାଜିଗଲା ରେ, ଦେବରୀ କାନେ କିଏ ଡାକ ଦେଲା ନ ଦୂତ ବୋଲି। ଏ ଛନେ ଖେଲେ କେବେ ଘରେ, ହାୟ ଗଲି ନାଇଁ ନ କେ ଥରେ। ଡାକ ଚୋରି କରି ସୋରେ ସୋରେ, ପଳି ଆସୁଛେ କେତେ ହରବରେ। ଏକ ଗାଡ଼ି କରି ଚୁପ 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 କରି ନିଦାମ ବୋଲେ ହାଜର ହେଲି। ବାଜିଗଲା ରେ, ବାଜିଗଲା ରେ, ଦେବରୀ କାନେ କିଏ ଡାକ ଦେଲା ନ ଦୂତ ବୋଲି।
ଉଠ, ଉଠ ଦ୍ୱାରପାଳ, ବୁଢ଼ାଟି ହୋଇଥାଅ।
କି ଆଦେଶ ପାତାଳ ମଣ୍ଡନ, ଆପଣଙ୍କ ଆଦେଶରେ ଆସିଅଛି ଦୌଡ଼ି।
ଦ୍ୱାରପାଳ।
ମହାରାଜ।
ଶିଶୁ କନ୍ୟା ରତ୍ନ ଏକ ପ୍ରସବିଲେ ରାଣୀ।
ହଁ ମହାରାଜ।
ଝିଅର ନାମକରଣ ନିମିତ୍ତାର୍ଥେ କୁଳଗୁରୁ ଶକ୍ତି ଋଷିଙ୍କ ନିତାନ୍ତ ଆବଶ୍ୟକ। ଏଣୁ ଚଞ୍ଚଲେ ଯାଇ ସାଦର ନିମନ୍ତ୍ରଣ କରି ନେଇ ଆସ ଏଇ ମମ ପାତାଳ ପୁରୀକୁ।
ତବ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ଯାଅ, ଯାଅ ଦ୍ୱାରପାଳ।
ସ୍ନାନ କର୍ମ ସାରି ହରିନାମ କୀର୍ତ୍ତନ କରି ବାହୁଡ଼ିବା ଆଶ୍ରମକୁ ମୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାନର କେତନ ବାନା ଉଡ଼େ ଫର ଫର, ନାନା କ୍ଲେଶ ଅକ୍ଲେଶରୁ ପ୍ରଭୁ ପାରି କର, ପ୍ରଭୁ ପାରି କର। ଆରେ, କିଏ ଜଣେ କ୍ଷିପ୍ରଗତି ଦୌଡ଼ି ଆସେ ପାଶକୁ ମୋହର, ଟିକେ ଅପେକ୍ଷା କରେ। ଆୟୁଷ୍ମାନ ଭବ। ଉଠ ଉଠ ଦୂତ।
ପାତାଳ ମଣ୍ଡନ ନୃପତିଙ୍କ ଘରେ ଜନ୍ମିଛି କନ୍ୟା ଏକ ଶୁଭ ବେଳାରେ, ନାମକରଣଟି କରିବେ ଆପଣ, ତେଣୁ ସଜ ହୋଇ ଯିବା ତାଙ୍କ ପୁରେ।
ତେବେ ଠିକ ଅଛି ଦୂତ।
ତାହେଲେ ଯିବା।
ଅନେକ ସମୟ ବିତିଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ଫେରିଲେନି ଦ୍ୱାରପାଳ। କଣ କରିବି? ନା ନା, ବ୍ୟସ୍ତ ହବାର କୌଣସି କାରଣ ନାହିଁ। ଏଇଠି କିଛିଟା ସମୟ ଅପେକ୍ଷା କରିକି ଦେଖେ। ଏଇ ତ ଆସିଲେଣି। ଆସନ୍ତୁ ଆସନ୍ତୁ ମୁନୀନ୍ଦ୍ର, ଆସନ୍ତୁ। ଆପଣଙ୍କୁ ମୋରି ରାଜ୍ୟରେ ସ୍ୱାଗତ ଅଛି, ଆସନ୍ତୁ। ମମ ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ ଗୁରୁଦେବ।
ଦୀର୍ଘାୟୁ ଭବ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉ। ଉଠ ଉଠ ରାଜା।
ମୁନୀନ୍ଦ୍ର।
ରାଜା।
ଶିଶୁ କନ୍ୟା ରତ୍ନ ଏକ ପ୍ରସବିଲେ ରାଣୀ। ଝିଅର ନାମକରଣ ନିମିତ୍ତାର୍ଥେ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆସନେ ଅଳଙ୍କୃତ ହୁଅନ୍ତୁ। ଡକାଉଛି ନବଜାତ ଶିଶୁ କନ୍ୟା ସହିତ ସୌଦାମିନୀକୁ।
ତେବେ ଠିକ ଅଛି ରାଜା।
ଦ୍ୱାରପାଳ।
ମହାରାଜ।
ଚଞ୍ଚଳେ ଯାଇ ସାଦରେ ପାଛୋଟି ନେଇ ଆସ ନବଜାତ ଶିଶୁ କନ୍ୟା ସହିତ ସୌଦାମିନୀକୁ।
ଠିକ ଅଛି ମହାରାଜ।
ଯାଅ ଯାଅ ଦ୍ୱାରପାଳ।
ରାଜା।
ମୁନୀନ୍ଦ୍ର।
ତାହେଲେ 21 ନାମକରଣ ଆରମ୍ଭ କରିବୁ।
ଯଥା ଆଜ୍ଞା ଗୁରୁଦେବ।
ॐ भूर्भुवस्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ବ୍ରହ୍ମା ବିଷ୍ଣୁବେ ନମଃ। ଓଁ ବ୍ରହ୍ମା ବିଷ୍ଣୁବେ ନମଃ। ଓଁ ସତ୍ୟନାରାୟଣାୟ ନମଃ। ଓଁ ସତ୍ୟନାରାୟଣାୟ ନମଃ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ ଶାନ୍ତି।
ଓ, କି ସୌନ୍ଦର୍ଯ୍ୟ! ଅପୂର୍ବ ସ୍ୱର୍ଗ ସତୀତୁଲ୍ୟ ବାଲ୍ୟକାଳ ଦିଶେ। ସାମୁଦ୍ରିକ ବିଦ୍ୟା ବଲେ ସୁଚିତ୍ରା ନାମକୁ ହୋଇଛି ଭର୍ଜନ।
ତାହେଲେ ମୋ ଝିଅର ନାମ ସୁଚିତ୍ରା ରହିବ ଗୁରୁଦେବ?
ହଁ ରାଜା, ଝିଅର ନାମ ସୁଚିତ୍ରା ହିଁ ରହିଲା।
ଶୁଣିପାରିଛ ସୌଦାମିନୀ? ଆରେ, ଝିଅର ରୂପଟା ଯେମିତି, ନାମଟା ମଧ୍ୟ ଠିକ ସେହିପରି ନିରୂପଣ କଲେ ଗୁରୁଦେବ। ଆଜିଠୁ ଆମ ଝିଅର ନାମ ରହିଲା ସୁଚିତ୍ରା।
ସ୍ୱାମୀ।
ମହାରାଣୀ।
ମୁନିବର ଯାହା ନାମ ଦେଲେ, ଆମ ଝିଅକୁ ଠିକ ମାନି ଯାଇଅଛି।
ତମେ ବି ସମ୍ପୂର୍ଣ୍ଣ ସତ୍ୟ କହିଛ ମହାରାଣୀ।
ରାଜା।
ମୁନୀନ୍ଦ୍ର।
କଥା ଏକ ମନ ଦେଇ ଶୁଣ।
କହନ୍ତୁ ମୁନି ଶ୍ରେଷ୍ଠ।
ଝିଅ ଯେବେ ଯୋଉଦିନ ନବୀନ ବୟସର ହେବ, ବିଦ୍ୟା ଶିକ୍ଷାର୍ଥେ ମୋହରି ଆଶ୍ରମକୁ ଦେବ ପହଞ୍ଚାଇ।
ହେ ଗୁରୁଦେବ।
ରାଜା।
ଏ ଯଦି ନିୟତିର ନିୟମ, ମୁଁ ବା କାହିଁକି ଅବଜ୍ଞା କରିବି? ଝିଅଟା ମୋର ଯୋଉଦିନ ନବୀନ ବୟସର ହବ, ମାନେ ଯୁବା ବୟସର ଯୋଉଦିନ ହବ, ଆପଣଙ୍କର ମଠସ୍ଥଳୀକୁ ଅର୍ଥାତ୍ ମର୍ତ୍ତ୍ୟପୁରକୁ ଦେବି ପହଞ୍ଚେଇ।
ତାହେଲେ ମୁଁ ଯାଉଛି ରାଜା।
ବର୍ତ୍ତମାନ ଆପଣ ପ୍ରସ୍ଥାନ କରନ୍ତୁ ଗୁରୁଦେବ।
ଶୁଣ ଶୁଣ ସୈନ୍ୟ ସାମନ୍ତେ, ନିଜ ନିଜ ଅସ୍ତ୍ର ନେଇ ଦିଗ୍ବିଜୟ ପାଇଁ ହୁଅନ୍ତୁ ପ୍ରସ୍ତୁତ। ଆମର ଦୈତ୍ୟରାଜ ଦିଗ୍ବିଜୟ ଅଭିଲାଷ ମୋର ହେ ମନ୍ତ୍ରୀବର, ସୈନ୍ୟ ସାମନ୍ତ ସଜ୍ଜ କର। ଯିବା ଆମେ ପୂର୍ବ ପଟେ ହଇଣା ଆନନ୍ଦରେ, ଯିବା ଆମେ ପୂର୍ବ ପଟେ ହଇଣା ଆନନ୍ଦରେ।
କଣ ହେଲା ମହାରାଣୀ? ଝିଅ ସୁଚିତ୍ରା ମୋର କୁଆଡ଼େ ଗଲା, ଏ ପର୍ଯ୍ୟନ୍ତ ଦେଖାଯାଉନି।
ସ୍ୱାମୀ।
ମହାରାଣୀ।
ଯାଇଛି ତା ସାଥୀ ସାଙ୍ଗରେ ଏହି ଉଦ୍ୟାନକୁ ଖେଳ ଖେଳିବା ପାଇଁ।
ଓ, ସାଙ୍ଗସାଥି ଗହଣେ ଉଦ୍ୟାନକୁ ଖେଳିବା ପାଇଁ ଚାଲିଗଲା?
ହଁ।
ଆଉ ତମେ ତାକୁ ଯିବା ପାଇଁ ଦେଲ ମହାରାଣୀ?
ହଁ ସ୍ୱାମୀ।
ଠିକ କରିଛ। ଆରେ, ଅନେକ ସମୟ ବିତିଗଲାଣି, ଏ ପର୍ଯ୍ୟନ୍ତ ଝିଅଟା ମୋର ଫେରିନି।
ନା, ନା।
ତଥାପି ତମର କୌଣସି ଚିନ୍ତା ନାହିଁ ତ?
ସ୍ୱାମୀ।
ମହାରାଣୀ।
ତାହେଲେ ମୁଁ ଯାଉଛି, ଶୀଘ୍ର ଶୀଘ୍ର ନେଇକି ଆଉଛି।
ହଁ, ମୁଁ ଏଇଠି ଅପେକ୍ଷାରେ ରହିଲି, ତମେ ଯାଇ ଚଞ୍ଚଳେ ଡକେଇ ଦିଅ।
ହଉ।
ଆରେ ଯାଅ କହିଲି ପରା। କଣ ଯେ କହିବ ଆଜିକାଲିକା ନାରୀ ଜାତି। ଆରେ ଜବର ଚିନ୍ତା ନାହିଁ।
ସୁଚିତ୍ରା, ଆଲୋ ମୋ ସୁଚିତ୍ରା, ସୁଚିତ୍ରା, ସୁଚିତ୍ରା।
କଣ ହେଲା ମହାରାଣୀ?
ସ୍ୱାମୀ।
ଝିଅ ସୁଚିତ୍ରା ମୋର ଫେରି ଆସିଛି?
ନା, ସେ ଆଉ ମୋ ଡାକ ଶୁଣି ନଥିବ।
ତମ ଡାକଟା କେମିତି ଶୁଣିବ? ମୁଁ ଡାକିବି, ମୋ ଝିଅଟା ନିଶ୍ଚୟ ଆସିବ।
ସତ କହୁଛ?
ବିଶ୍ୱାସ ହଉନି?
ତାହେଲେ ଡାକିଲ।
ଆରେ ମା ସୁଚିତ୍ରା, ଝିଅ ସୁଚିତ୍ରା, କେତେ ବାଟ ଚାଲିଗଲା କେଜାଣି। ଝିଅ ସୁଚିତ୍ରା, ମା ସୁଚିତ୍ରା, ଏ ବାବା। ଝିଅ ସୁଚିତ୍ରା, ତୁ କୁଆଡ଼େ ଯାଇଥିଲୁ ମା? ଓ, ଖେଳିବାକୁ ଯାଇଥିଲୁ ଝିଅ। ଆରେ ଭଲ କଲୁ ଯେ ମା। ଆରେ ତୋ ସହିତ ମତେ ବି ନେଇକି ଗଲୁନି? ମୁଁ ମଧ୍ୟ ତୋ ସହିତ ସେଇ ଫୁଲ ବଣରେ ଅନେକ ପ୍ରକାରର ଲୁଚକାଳି ସବୁ ଖେଳିଥାନ୍ତି। ସେଇ କୁସୁମ ଉଦ୍ୟାନରୁ ଅନେକ ପ୍ରକାରର କୁସୁମ ସଂଗ୍ରହ କରି ଅତି ଯତନେ ମାଳା ଗୁନ୍ଥି ସାଜି ଦେଇଥାନ୍ତି ଗଭା। ଜାଣିଛୁ ଝିଅ, ଆରେ ତୁ ମୋର ହସ, ତୁ ମୋର ଖୁସି, ତୁ ମୋରି ସର୍ବସ୍ୱ। ଆରେ ତୋରି ବିନା ଫିକା ଫିକା ଏଇ ସାରା ପାତାଳ ନଗରୀ। ମା ସୁଚିତ୍ରା, ଆରେ କୋଟିଏ ମୋତିରେ, କୋଟିଏ ମୋତିରେ ପରା ତୁ ଗୋଟାଏ ହୀରା। କୋଟିଏ ମୋତିରେ ତୁ ଗୋଟାଏ ହୀରା, ମୋ ଦୁଃଖ ରାତିର ତୁ ସୁଖ ପସରା। ଧନ୍ୟ ହେଲା ତତେ ପାଇ ଏଇ ଜୀବନ। ହୋ ତୁ କିଣିଲୁ ମନ, ହୋ ତୁ କିଣିଲୁ ମନ। କୋଟିଏ ମୋତିରେ ତୁ ଗୋଟାଏ ହୀରା, ମୋ ଦୁଃଖ ରାତିର ତୁ ସୁଖ ପସରା। ଧନ୍ୟ ହେଲା ତତେ ପାଇ ଏଇ ଜୀବନ। ହୋ ତୁ କିଣିଲୁ ମନ, ହୋ ତୁ କିଣିଲୁ ମନ। ମୋ ସୁନାଟା, ମୋ ଗେହ୍ଲେଇଟା, ମୋ ସୁନା ନାତି ଝିଅ।
ଶୁଖିଲେ କାନ୍ଦେ ପାଞ୍ଚ ପରାଣ। ନଈ ଶୁଖି ଗଲେ କାନ୍ଦେ ନାଉରିଆ ମନ, ତୋ ମୁହଁ ଶୁଖିଲେ କାନ୍ଦେ ପାଞ୍ଚ ପରାଣ। ଆସୁ ବରଷା ଖରା, ବାଟ ହଉ କଣ୍ଟା ଭରା, ମା ବାପାଙ୍କ ଆଶିଷ ରହିବ ତୋ ଦେହ ସାରା। ହସିଗଲେ ତୁହି ଝରଇ ମୁକୁତା, ରୂପରେ ତୁ ହୀରା, ଏ ଜଗତ ଜିତା, ଆଖି ଥାଇ ଅନ୍ଧ ଥିଲା ଏ ନୟନ। ହୋ, ତୁ କିଣିଲୁ ମନ, ହୋ, ତୁ କିଣିଲୁ ମନ। ଦୁନିଆ କହିଲେ କହୁ କଂସା କି ପିତ୍ତଳ, ତୁ ମୋର ଖାଣ୍ଟି ସୁନା ମୋ ଗଳାର ମାଳ। ଲା ଲା ଲା। ଦୁନିଆ କହିଲେ କହୁ କଂସା କି ପିତ୍ତଳ, ତୁ ମୋର ଖାଣ୍ଟି ସୁନା ମୋ ଗଳାର ମାଳ। ତୋରି ହସରେ ଘର ହସିବ ସାରା ସଂସାର, ନିତି ହସୁଥା ତୁହି ସଦା ଏକ ଫୁଟା ଫୁଲ। କରିଛୁ ଘର ମୋ ଛାତି ଭିତର, ତୋର ବିନା ଶୂନ୍ୟ ଜୀବନଟା ମୋର। ତୋ ଖୁସିରେ ଖୁସି ହୋଇ କହିଲି ନାମ, ହୋ, ତୁ କିଣିଲୁ ମନ, ହୋ, ତୁ କିଣିଲୁ ମନ।
ବୁଦ୍ଧିମନ୍ତ।
ଦୈତ୍ୟରାଜ।
କଣ ସୈନ୍ୟ ସାମନ୍ତ ସଜ୍ଜ କରିଛ?
ହଁ ଦୈତ୍ୟରାଜ, ମୁଁ ସୈନ୍ୟ ସାମନ୍ତ ସଜ୍ଜ କରିକି ନେଇକି ଆଣିଛି।
ତାହେଲେ ବୁଦ୍ଧିମନ୍ତ, ଦିଗ୍ବିଜୟ ଯାତ୍ରା କରି ସେଇ ସ୍ୱପ୍ନରେ ଦେଖିଥିବା ରୂପସୀ ଲଳନାଟାକୁ ଯେମିତି ହେଲେ ମଧ୍ୟ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ଥିଲେ ମଧ୍ୟ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଦୈତ୍ୟରାଜ, ହଁ ଦୈତ୍ୟରାଜ, ହଁ ଦୈତ୍ୟରାଜ, ଠିକ ଅଛି ଦୈତ୍ୟରାଜ।
ତ୍ରିକାଳ ମାର୍ଗ ବିଦିତ କେଶରୀ କରେ ନା ଖାତିରି, ତ୍ରିକାଳ ମାର୍ଗ ବିଦିତ କେଶରୀ କରେ ନା ଖାତିରି। ଆତ୍ମସ୍ୱାଭିମାନେ ବଶବର୍ତ୍ତୀ କରେ, ଆତ୍ମସ୍ୱାଭିମାନେ ବଶବର୍ତ୍ତୀ କରେ, ରାଜ୍ୟ ପରେ ରାଜ୍ୟ ଜୟ ବିସ୍ତାରୀ କରେ ନା ଖାତିରି।
ହଁ ଦୈତ୍ୟରାଜ।
ଏବେ ତ୍ରିକାଳ ମାର୍ଗ ବିଦିତ କେଶରୀ କରେ ନା ଖାତିରି।
ହଁ ଦୈତ୍ୟରାଜ।
ବୁଦ୍ଧିମନ୍ତ, ନାମ ମୋ ବୀର କରମ୍ବ, ଯୋଦ୍ଧା ପୁଣି ଖ୍ୟାତ ନାମ, ରାଜନୀତିରେ ମଧ୍ୟମ, ଶକ୍ତି ବଳେ ଜିଣି ଭୀମ।
ଦୈତ୍ୟରାଜ। ଠିକ ଅଛି ଦୈତ୍ୟରାଜ। ହଁ ଦୈତ୍ୟରାଜ।
ସମ୍ମୁଖେ ଆସ କେହି ମୋହରି ସେ ସାହସ କରି ଏବେ କାଳ ମାର୍ଗ ବିଦିତ କେଶରୀ କରେନା ଖାତିରେ। ବୁଦ୍ଧିମନ୍ତ।
ଦୈତ୍ୟରାଜ।
କାଳ ବିଳମ୍ବ ନ କରି ଯିବ ଦିଗ୍ବିଜୟ।
ହଁ ଦୈତ୍ୟରାଜ। ଠିକ କଥା ଦୈତ୍ୟରାଜ, ତାହେଲେ ବିଳମ୍ବ କାହିଁକି? ଶୀଘ୍ର ଯିବା।
ଯିବ।